ଖଡ଼ିଆଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଘରଧରା ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲାଗିଯାଇଥିବା ବେଳେ ନିକଟରେ ଏକ ବଗିଚାର 500 ଗଛ ପୋଡ଼ି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମତେ ଆଜି ଦିନ 12ଟା ସମୟରେ କେଉଁ ଦୁର୍ବୃତ୍ତ ଏହି ଜଙ୍ଗଲରେ ନିଆଁ ଲଗାଇ ଦେଇଥିଲେ। ଫଳରେ ଜଙ୍ଗଲ ଜଳିବା ସହ ଜଙ୍ଗଲକୁ ଲାଗି ଘରଧରା ଗ୍ରାମର ପ୍ରକାଶଙ୍କର ଫଳ ବଗିଚା ମଧ୍ୟ ଜଳିଯାଇଛି। ସେ ନିଜର 1 ଏକର ଜମିରେ 500 ଆମ୍ବ ଓ ପଣସ ଗଛ ଲଗାଇ 5 ବର୍ଷ ହେବ ରକ୍ଷଣାବେକ୍ଷଣ କରିଆସୁଥିଲେ। ଆଜି ହଠାତ୍ ନିଜ ବଗିଚା ପୋଡ଼ି ଯାଉଥିବାର ଦେଖିବାକୁ ପାଇ ସ୍ଥାନୀୟ ଲୋକଙ୍କୁ ଡାକି ନିଆଁ ଲିଭାଇବା ସହ ଦମକଳ କେନ୍ଦ୍ରକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। 500ରୁ ଅଧା ଗଛ ପୋଡ଼ି ଯାଇଥିବା ଫଳରେ କେଉଁ ଦୁର୍ବୃତ୍ତମାନେ ଆସି ଏଭଳି କାଣ୍ଡ ଭିଆଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପ୍ରକାଶ।
ହଁ ଆଜ୍ଞା, ଆପଣଙ୍କର ନାଁ କେନା କି?
ମୋ ନାଁ ପ୍ରକାଶ କୁମାର ବଞ୍ଚର।
ଆଚ୍ଛା ବଞ୍ଚର ଆଜ୍ଞା, କହନ୍ତୁ, ଆପଣଙ୍କର ଗାଁରେ ଗୋଟେ ଜଙ୍ଗଲ ପୋଡ଼ିଥିବା ଯେନ୍ ଅଭିଯୋଗ କରୁଛନ୍, କାଣା ହେଇଛେ, କେନ୍ ଆଡ଼ୁ ନିଆଁ ଆସିଲା, କିଏ ପୋଡ଼ଲା, ସବୁ କଥା ଟିକେ କହନ୍।
ଏଇଟା ମୋର 1 ଏକରରେ ମୁଇଁ ବଗିଚା କରିଛେଁ। ପାଖାପାଖି 500 ଗଛ ଅଛି। ଆମ୍ ଗଛ 100ଟା ଅଛି, ପଣସ ଗଛ ଅଛି 35ଟା, ଆଉ ଏନ୍ତା କରିକିରି ମୋର 500 ଗଛ ଅଛି। ଆଉ ମୁଇଁ ଏଇଟା 5 ବର୍ଷ ହେଲା ମୁଇଁ ବଗିଚାକେ ମୁଇଁ ଯତ୍ନ କରି ଆସିଛେଁ। କିନ୍ତୁ ଆଜି ମୁଁ ହଠାତ୍ ଦେଖିବାକୁ ପାଇଲି ଯେ ମୋର ବଗିଚା ପୋଡ଼ି ଯାଉଛି। ତ ମୁଁ ହଠାତ୍ ଆସିଲାରୁ ମୁଇଁ ଲିଭାବାକୁ ଚେଷ୍ଟା କଲି, ତାପରେ ନେଇ ଲିଭେଇ ପାରିଲି। ପାଖାପାଖି ମାନେ 50% ପୋଡ଼ି ଗଲା ନା। ତ ମୁଇଁ ଆମର ଗାଁର ଲୋକକେ ଅନୁରୋଧ କଲା ପରେ ସେମାନେ ଆସିକରି, ଲୋକମାନେ ପାଖାପାଖି 100 ଲୋକ ଆସିକରି ମୋତେ ସହଯୋଗ କଲେ, ତେବେ ଯାଇକରି ମୋର ମାନେ 50% ରହିଛି। ଆଉ ମୁଇଁ ଯାହା ଅନୁମାନ କରୁଛେଁ, ଏ ପାଖରେ ମୋର ଜମିନ ଯେନ୍ ଅଛନ୍ ଅରୁଣ ରଣା ଘର, ସେ ଘର ଜମି ଆକୁଥିଲା, ଏଇଟା ଆସିଛି ବୋଲିକି ମୁଇଁ ଭାବୁଛେଁ। କିନ୍ତୁ ଏବେ ସେ କହୁଛନ୍ କି ଯେ ଶୁକ୍ର ରଣା ଘର ଜମିକେ ଆଙ୍କିଲେ ଆଉ ଧୀରେ ଧୀରେ କରି ଆମର ଜମିକେ ମାନେ ଲାଗିକରି ତମାନେ ଲାଗିଛି ବୋଲି ସେ କହୁଛି।
ପ୍ରଶାସନ, ଫାୟାର ଡିପାର୍ଟ କାହାକେ ଜଣେଇଥିଲେ?
ଫାୟାର ଡିପାର୍ଟକେ ମୁଇଁ ସାଙ୍ଗେ ସାଙ୍ଗେ ତ କରି ନି ପାରିଲି। କିଛି ସମୟ ପରେ ଗଲା ପରେ ମୋର ପଡ଼ୋଶୀକେ ମୁଇଁ କହିଲା ପରେ ସେମାନେ ଫାୟାର ଡିପାର୍ଟ କହିଲେ, ଆଉ ଫାୟାର ଡିପାର୍ଟ ବର୍ତ୍ତମାନ ଆସିକରି ସେ ଲିଭାବାରେ ସହଯୋଗ କରୁଛନ୍। ଆଉ ପାଖାପାଖି 250 ଗଛ ଅଲରେଡ଼ି ପୋଡ଼ିଗଲା ନା।
ଏବେ ଆପଣ କାଣା ଚାହୁଁଛନ୍?
ମୁଇଁ ଚାହୁଁଛେ କି ଯାହା ବି ମୋର ହେଇଛି, ମୁଇଁ ସରକାରରୁ ବି ମୁଇଁ ସାବୁନ ଗଛ 300 ଆଣିଥିଲି, ଆଉ ଆମ୍ ଗଛ ମୋର ସବସିଡ଼ିରେ ଆଣିଥିଲି 100 ଗଛ, ସବୁ ପୋଡ଼ି ଯାଇଛେ। ଆଉ ମୁଇଁ ବର୍ତ୍ତମାନ ଚାହୁଁଛେ ତାର ସହାୟତା ମିଳୁ।
ହଁ ଆଜ୍ଞା, ଆପଣଙ୍କର ନାଁ କେନା କି?
ଦେବରାଜ ବେହେରା।
ଆଚ୍ଛା, ଆପଣଙ୍କର ପାଖେ ନା ଯେନ୍ ନିଆଁ ଲାଗିଯାଇଛେ, ପ୍ରକାଶ ବନ୍ଦିଚର ଘର ବୋଲିକରି କହୁଛନ୍, ସେଟା କେତେ ଦୂର ସତ୍ କଥା, କାଣା ହେଇଛେ କହନ୍ ତ?
ନାଇଁ, ଲାଗି ଯାଇଛି ଆଜ୍ଞା। ଆମେ ଆସିକରି ପୁରା ଶୋଇଥିଲୁ ଆର୍ ଧାଇଁକରି ଆସିକରି ଲେମେଇଛୁ ପବ୍ଲିକ୍ ଆସିକରି। ଆରୁ ପଣସ ଗଛ, ଆମ୍ ଗଛ, ଜାମ ଗଛ ସବୁ ଥିଲା ଏଠି, ସବୁ ବୁଡ଼ି ଯାଇଛି। କେତେ ଆମେ ଚେଷ୍ଟା କଲୁ ବି ନିଆଁ ଲିଭେଇଲୁ ଯେମିତି କରିକି। ଦମକଳ ବି ଆସିଛି ଆରୁ ଲୋକମାନେ ବି ଆସିଛନ୍ତି ବହୁତ, 100 200 ଏ ପାଖରୁ, ଆରୁ ଲିଆମାଲୁମି କରିଛୁ।
କାଣା ହେବା କଥା?
ଏଇଟା କେସ୍ ପତର ହେଇକରି ଏଇଟା ତାଙ୍କର କ୍ଷତିପୂରଣ ମିଲବାର କଥା ଆଜ୍ଞା। ସେ ବିଚରା କରିଥିଲା ଏତେ, ଆର୍ କ୍ଷତିପୂରଣ ମିଲବାର କଥା।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।